ନମସ୍କାର ଭିଉଅର୍ସ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ପ୍ରିୟବ୍ରତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ପୁଣି ଆଉ ଥରେ ମା ବିରଜାଙ୍କ ଦର୍ଶନ କରିବାର ଗୋଟେ ସୁଯୋଗ ସୃଷ୍ଟି ହୋଇଥିଲା। ତ ଆମେ ଯାଜପୁର ଟାଉନ୍ ଅଭିମୁଖେ ବାହାରିଲୁ। ଦେଖିପାରୁଥିବେ, ପାଣିକୋଇଲିରେ ବାବାମଣି ଲସି ଷ୍ଟଲରେ ଆମେ ଟିକେ ଲସି ପିଇବା ପାଇଁ ରହିଥିଲୁ। ତ ବହୁତ ସୁନ୍ଦର ଲସି। ଆପଣମାନେ ଯଦି ଆସୁଛନ୍ତି, ଏଠାରେ ନିଶ୍ଚିତ ଭାବରେ ଲସି ଟ୍ରାଏ କରିବାକୁ ଭୁଲିବେନି। ରାବିଡ଼ି ଲସି ବହୁତ ସାରା ନଟ୍ରେ ଭରପୁର। ଆମେ ଲସି ଟ୍ରାଏ କରି ତାପରେ ପହଞ୍ଚି ଯାଇଥିଲୁ ଯାଜପୁରକୁ। ଯାଜପୁର ଟାଉନ୍ ଏଣ୍ଟର କରୁ କରୁ ଆପଣମାନେ ଦେଖିବେ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଯେଉଁ ମେଡ଼ିକାଲ କଲେଜଟି ହୋଇଛି, ସେଇଟା ଦେଇକି ଆପଣମାନେ ଯିବେ। ସେ ବହୁତ ସୁନ୍ଦର କଲେଜ ହେଇଛି। ତାର ଡିନ୍ ମଧ୍ୟ ଏବେ ଆପଏଣ୍ଟ ହେଇଛନ୍ତି ବୋଲି ମୁଁ ଖବର ପାଇଥିଲି। ତ ଏଇ ଭିତରେ ଆମେ ସେଇ ବାଟ ଦେଇ ପହଞ୍ଚି ଯାଇଥିଲୁ ମା ବିରଜାଙ୍କ କ୍ଷେତ୍ରରେ। ଟିକେ ରାସ୍ତା ଟିକେ ସଂକୀର୍ଣ୍ଣ ଥିଲା, ତ ଟିକେ ଟ୍ରାଫିକ୍ର ଝିଞ୍ଝଟ ଥିଲା। ତା ଅବଶ୍ୟ ଆମେ ସ୍କୁଟିରେ ନେଇ ଯାଇଥିଲୁ, ତ ଟିକେ ଜଣାପଡ଼ିଲାନି। ତ ସନ୍ଧ୍ୟାର ଦର୍ଶନ ପାଇଁ ହିଁ ଯାଇଥିଲୁ, ସନ୍ଧ୍ୟା ଆଳତୀ ପାଇଁ ଯାଇଥିଲୁ। ତ ମାଆଙ୍କ ଦର୍ଶନ ଟିକେ କରିବା ପାଇଁ ବହୁତ ଦିନ ପରେ ସୁଯୋଗ ସୃଷ୍ଟି ହୋଇଥିଲା ଏବଂ ଦର୍ଶନ ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ଏବଂ ତା ସହିତ ଦେଖିପାରୁଥିବେ ଦର୍ଶନ କରିସାରିଲା ପରର କିଛି ଫଟୋଜ୍, ଭିଡ଼ିଓଜ୍। ଏବଂ ନାଭି ଗୟା ଦେଖିପାରୁଥିବେ। ଯେଉଁମାନେ ପିଣ୍ଡଦାନ କରିବାକୁ ଚାହୁଁଛନ୍ତି ପୂର୍ବପୁରୁଷଙ୍କୁ, ଯେଉଁମାନେ ପ୍ରୟାଗରାଜ ବା ବୋଧଗୟା ଯାଇପାରୁନାହାନ୍ତି, ସେମାନେ ଏଠାକୁ ଆସି ପିଣ୍ଡଦାନ କରନ୍ତୁ, ପୂର୍ବପୁରୁଷଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଓଡ଼ିଶାର ଗୟା କହିଲେ ଚଳେ ନାଭି ଗୟା ଯାଜପୁର କ୍ଷେତ୍ର। ଏବଂ ତା ସହିତ ଟିକେ ଫାଙ୍କା ଥିଲା ପରିସର। ଏହା ପରେ ପରେ ଆମେ ବାହାରି ଯାଇଥିଲୁ ଅନ୍ୟତମ ସ୍ପଟ୍ କୁସୁମା। କୁସୁମା ଆପଣମାନେ ଦେଖିପାରୁଥିବେ, 30 ଟଙ୍କାର ଏଣ୍ଟ୍ରି ଟିକେଟ୍ ନେଇକି ଆପଣ କୁସୁମାକୁ ଏଣ୍ଟର କରିପାରିବେ। 4ଟାରୁ ପାଖାପାଖି 6ଟା 7ଟା ଯାକେ, ଆମେ 8ଟା ଯାକେ ଆପଣ ତା ଭିତରେ ରହିପାରିବେ। ଗୋଟେ 2-3 ଘଣ୍ଟାର ବହୁତ ସୁନ୍ଦର ଯେଉଁ ରହିଛି, ଏଣ୍ଟରଟେନ୍ ହେବେ। ଯେଉଁ ଟାଇମ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ତା ସହିତ ବୋଟିଂ ମଧ୍ୟ କରିପାରିବେ। 100 ଟଙ୍କା ଯାହାର ପ୍ରାଇସ୍ ରହିଛି। ଟିକେ ଫଟୋଜ୍, ଭିଡ଼ିଓଜ୍ କରିଥିଲୁ। ତା ସହିତ ଲାଇଟିଂର ଯେଉଁ ଶୋ ରହିଛି, ତାକୁ ମଧ୍ୟ ଏନ୍ଜୟ କରିପାରିବେ। 6:30ରୁ 7:30 ଲାଇଟ୍ ଶୋ ରହୁଛି। ବହୁତ ସୁନ୍ଦର ଆକ୍ଟିଭିଟିଜ୍ ଅଛି। ଆପଣମାନେ ଯଦି ଯାଜପୁର ଟାଉନକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ, ମୁଁ ରେକମେଣ୍ଡ କରିବି। ତା ସହିତ ଫୁଡ଼୍ ପାର୍କ ମଧ୍ୟ ଦେଖିବେ, ପାଖରେ ଯେଉଁ ଫୁଡ଼୍ ଷ୍ଟଲ୍ ସବୁ ରହିଛି, ବହୁତ ସାରା ଷ୍ଟଲ୍ ରହିଛି, ଆପଣମାନେ ତାର ମଧ୍ୟ ମଜା ନେଇପାରିବେ। ତା ସହିତ କାମ ଦାମ ସାରି ଆମେ ପୁଣି ଘର ବାହାରି ଯାଇଥିଲୁ ଘରକୁ। ଯେହେତୁ ରାତି 9ଟା 9:30 ହେଇଥିଲା, ଖାଇ ପିଇ ଦେଇକି ହିଁ ଯାଇଥିଲୁ। ତ ଖୁବ୍ ସୁନ୍ଦର ରାସ୍ତା ଦେଇକି ଆମେ ଯାଇଥିଲୁ। ଯାଜପୁର ଟାଉନରୁ ଆମ ଘର ପାଖାପାଖି 90 କିଲୋମିଟର। ତ ବାଟରେ ଟିକେ ଚା ପିଇବାକୁ ଇଚ୍ଛା ଥିଲା। ପାଖାପାଖି 2-3 କିଲୋମିଟର ପରେ ଆମେ ଗୋଟେ ହଲ୍ଟ ନେଇଥିଲୁ। ଟିକେ ଚା ନେଇକି ରିଫ୍ରେଶ୍ ହେଇକି ପୁଣି ଆଉ ଥରେ ବାହାରିଥିଲୁ। ଏବଂ ଦେଖିପାରୁଥିବେ, ହରେ କୃଷ୍ଣ ଗୋଟେ ଅଛି ଆମର ପିଓର ଭେଜ୍ ରେଷ୍ଟୁରାଣ୍ଟ। ଆପଣମାନେ ଯଦି ଯାଜପୁର ଟାଉନ୍ ଏରିଆରେ, ପାଣିକୋଇଲି ଏରିଆରେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ସେଇ ହୋଟେଲକୁ ଯାଇପାରିବେ। ପିଓର ଭେଜ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଆମର ଗୋଟେ ଭଲ ରେଷ୍ଟୁରାଣ୍ଟ। ପାଖାପାଖି ପାଣିକୋଇଲିରୁ 2-3 କିଲୋମିଟର ଭିତରେ ହିଁ ରହୁଛି। ତା ସହିତ ଆମେ କାମ ଦାମ ସାରି ବର୍ତ୍ତମାନ ଘର ମୁଖ ବାହାରିଲୁ। ଯାଜପୁର ଆସୁଛୁ ମାନେ ପ୍ଲାଣ୍ଟ ନିଶ୍ଚିନ୍ତ ରହିବ। ପ୍ଲାଣ୍ଟ ବସେସ୍ ମଧ୍ୟ ଦେଖିପାରୁଥିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପରେ ଆମ ସହିତ ଯୋଡ଼ି ହୁଅନ୍ତୁ। ସବୁଦିନ ବର୍ତ୍ତମାନ ରେଗୁଲାର ଭିଡ଼ିଓସ୍ ଆସୁଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଫେସବୁକ୍ ହ୍ୟାଣ୍ଡେଲକୁ ମଧ୍ୟ ପ୍ରିୟବ୍ରତ ମିଶ୍ର, ତାକୁ ଫଲୋ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ୟୁଟ୍ୟୁବରେ ମଧ୍ୟ ଆମେ ଆକ୍ଟିଭ୍ ଅଛୁ ମିଶ୍ରାଜୀ 89ରେ, ଆପଣ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି।